ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଦିନରୁ ଆପଣମାନଙ୍କର ଗୋଟିଏ ଡିମାଣ୍ଡ ଆସୁଛି ଯେ ଜିଇର ଯେଉଁ ସିଲାବସ୍, ତାକୁ କିପରି ଆମେ ଡାଉନଲୋଡ଼୍ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଡିଟେଲି କହିଥିଲୁ ଯେ କିପରି ଆପଣ ନିଜର ଅନର୍ସର ସିଲାବସ୍ ଡାଉନଲୋଡ଼୍ କରିପାରିବେ। କିନ୍ତୁ ବହୁତ ସାରା ପିଲା କନଫ୍ୟୁଜ୍ ହେଇଗଲେ ଯେ ସାର୍, ଅନର୍ସର ତ ସିଲାବସ୍ ମିଳିଯାଉଛି, କିନ୍ତୁ ଜିଇର ସିଲାବସ୍ ଆମେ କେଉଁଠୁ ପାଇବୁ? ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ, ଯଦି ଆପଣ +3 ପଢ଼ୁଛନ୍ତି ତ ଜିଇର ସିଲାବସ୍ କିପରି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ +3ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ସେମିଷ୍ଟାର ଥାଏ, ଏହି ଚାରୋଟି ସେମିଷ୍ଟାରରେ ଅନର୍ସ ବ୍ୟତୀତ ଗୋଟିଏ ଗୋଟିଏ ଜିଇ ପେପର ପଢ଼ିବାକୁ ହୋଇଥାଏ। ଏହି ପେପରଟି 100 ମାର୍କ ବିଶିଷ୍ଟ ଥାଏ ଏବଂ ଏଥିରେ ମଧ୍ୟ 20 ମାର୍କର ଇଣ୍ଟରନାଲ୍ ଥାଏ। ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣ ଯଦି କୌଣସି ସବଜେକ୍ଟର ଜିଇ ସିଲାବସ୍ ପାଇବାକୁ ଚାହୁଁଛନ୍ତି ବା ଜେନେରିକ୍ ଇଲେକ୍ଟିଭର ସିଲାବସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସେହି ସବଜେକ୍ଟର ଅନର୍ସ ସିଲାବସ୍କୁ ଡାଉନଲୋଡ଼୍ କରନ୍ତୁ। ଉଦାହରଣ ସ୍ୱରୂପ, ମୁଁ ଯଦି ହିଷ୍ଟ୍ରି ଜିଇ ସବଜେକ୍ଟ ରଖିଛି, ତାହେଲେ ମୁଁ କ'ଣ କରିବି? ମୁଁ ହିଷ୍ଟ୍ରିର ଅନର୍ସ ସିଲାବସ୍କୁ ଡାଉନଲୋଡ଼୍ କରିଦେବି, ଯାହାଫଳରେ ହିଷ୍ଟ୍ରିର ଯେଉଁ ଅନର୍ସ ସିଲାବସ୍ ରହିବ, ସେଥିରେ ହିଷ୍ଟ୍ରିର ଜିଇ ସିଲାବସ୍ ମଧ୍ୟ ଆଟାଚ୍ ହୋଇକି ଅଛି। ଠିକ୍ ସେହିପରି ମୁଁ ଯଦି ପଲିଟିକାଲ ସାଇନ୍ସର ଜିଇ ପାଇବାକୁ ଚାହୁଁଛି, ତାହେଲେ ମୁଁ ପ୍ରଥମେ ପଲିଟିକାଲ ସାଇନ୍ସ ଅନର୍ସର ସିଲାବସ୍କୁ ଡାଉନଲୋଡ଼୍ କରିଦେବି, ଯାହାଫଳରେ ସେହି ଅନର୍ସ ସିଲାବସ୍ ମଧ୍ୟରେ ମୋତେ ଜିଇର ସିଲାବସ୍ ମିଳିଯିବ। ଜିଇ ସିଲାବସ୍ ପାଇବାର ସବୁଠାରୁ ସଠିକ୍ ତରିକା ହେଲା, ଯେଉଁ ଜିଇ ଆପଣ ପଢ଼ିବାକୁ ଚାହୁଁଛନ୍ତି ବା ଯେଉଁ ଜିଇ ଆପଣ ରଖିଛନ୍ତି, ସେହି ଜିଇର ପାର୍ଟିକୁଲାର ସିଲାବସ୍ ନଥାଏ, ସେହି ଜିଇର ଅନର୍ସ ସିଲାବସ୍କୁ ଡାଉନଲୋଡ଼୍ କରିବେ, ସେଥିରେ ଜେନେରିକ୍ ଇଲେକ୍ଟିଭର ମଧ୍ୟ ସିଲାବସ୍ ରହିଥାଏ। ଏହିପରି ଆପଣ ଇଜିଲି ଜିଇର ସିଲାବସ୍ ପାଇପାରିବେ। ଏହାଛଡ଼ା ଆହୁରି ଗୋଟିଏ କଥା କହିବାକୁ ଚାହିଁବି। ଦେଖନ୍ତୁ, ଯେଉଁ ଜିଇ ପେପର ଥାଏ, ତ ପ୍ରଥମ ଚାରୋଟି ସେମିଷ୍ଟାର ପାଇଁ ଗୋଟିଏ ଗୋଟିଏ ପେପର ପଢ଼ିବାକୁ ହୁଏ। ତ ଗୋଟିଏ ସବଜେକ୍ଟର ଜିଇ ରଖି ତା'ର ଚାରୋଟି ପେପର ମଧ୍ୟ ଆପଣ ଚାରୋଟି ସେମିଷ୍ଟାର ପର୍ଯ୍ୟନ୍ତ ପଢ଼ିପାରିବେ, ପ୍ରତି ସେମିଷ୍ଟାରରେ ଗୋଟିଏ ପେପର। ସପୋଜ୍ ମୁଁ ହିଷ୍ଟ୍ରି ଜିଇ ରଖିଲି, ତ ହିଷ୍ଟ୍ରି ଫାର୍ଷ୍ଟ ପେପର ମୁଁ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିବି, ସେକେଣ୍ଡ ପେପର ସେକେଣ୍ଡ ସେମିଷ୍ଟାରରେ, ଥାର୍ଡ଼ ପେପର ଥାର୍ଡ଼ ସେମିଷ୍ଟାରରେ ଆଉ ଫୋର୍ଥ ପେପର ଫୋର୍ଥ ସେମିଷ୍ଟାରରେ ମୁଁ ପଢ଼ିପାରିବି। କିନ୍ତୁ ଆହୁରି ମଧ୍ୟ ଗୋଟିଏ ୱେରେ ଜିଇ ରଖିହୁଏ, ମାନେ ଦୁଇଟି ଜିଇ ମଧ୍ୟ ରଖିହୁଏ। ମୁଁ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ପାଇଁ ହିଷ୍ଟ୍ରି ଜିଇ ଏବଂ ଥାର୍ଡ଼ ସେମିଷ୍ଟାର ଓ ଫୋର୍ଥ ସେମିଷ୍ଟାର ପାଇଁ ଏଜୁକେସନ୍ ଜିଇ ମଧ୍ୟ ରଖିପାରିବି। ତ ଏହି କ୍ଷେତ୍ରରେ କ'ଣ ହେବ? ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ହିଷ୍ଟ୍ରି ଜିଇ ମୁଁ ପଢ଼ିବି, ତ ଫାର୍ଷ୍ଟ ସେମିଷ୍ଟାରରେ ହିଷ୍ଟ୍ରି ଫାର୍ଷ୍ଟ ପେପର, ସେକେଣ୍ଡ ସେମିଷ୍ଟାରରେ ହିଷ୍ଟ୍ରି ସେକେଣ୍ଡ ପେପର, ଥାର୍ଡ଼ ସେମିଷ୍ଟାରରେ ଯେହେତୁ ଏଜୁକେସନ୍ ଜିଇ ମୁଁ ରଖିଛି, ତ ଥାର୍ଡ଼ ସେମିଷ୍ଟାରରେ ଏଜୁକେସନ୍ର ଥାର୍ଡ଼ ପେପର, ଫାର୍ଷ୍ଟ ପେପର ପଢ଼ି ହେବନି, ଥାର୍ଡ଼ ପେପର, ଆଉ ଫୋର୍ଥ ସେମିଷ୍ଟାରରେ ଏଜୁକେସନ୍ର ଫୋର୍ଥ ପେପର ପଢ଼ିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍କୁ ନେଇଯିବି ଏବଂ ଆପଣମାନଙ୍କୁ ବୁଝାଇଦେବି ଯେ କିପରି ଆପଣ ଜିଇର ସିଲାବସ୍ ଡାଉନଲୋଡ଼୍ କରିପାରିବେ। ତ ସର୍ବପ୍ରଥମେ ଏଠାରେ ଆମେ ଲେଖିବା dheodisha.gov.in। Open କରିବା, ପପ୍ ଆସିବ, କ୍ଲୋଜ୍ କରିବା। ତ ସାଇଡ଼୍ରେ ଯେଉଁ ତିନୋଟି ବାର୍ ଥିବ, ତାଠାରେ କ୍ଲିକ୍ କରିବା, ମଡ଼େଲ୍ ୟୁଜି ସିଲାବସ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ସେକ୍ସନ୍ର ଅଛି ଏଠାରେ। ତ ମୁଁ ଆର୍ଟ୍ସରେ କ୍ଲିକ୍ କଲି। ଦେଖନ୍ତୁ, ମୁଁ ଯେକୌଣସି ବି ଅନର୍ସ ରଖିଥାଏ, ଯଦି ହିଷ୍ଟ୍ରି ଇଲେକ୍ଟିଭ୍ ରଖିଛି, ତ ହିଷ୍ଟ୍ରି ଅନର୍ସରେ ମୁଁ କ୍ଲିକ୍ କରିବି ବା ହିଷ୍ଟ୍ରି ସବଜେକ୍ଟରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ କ'ଣ ହେବ? ହିଷ୍ଟ୍ରି ସବଜେକ୍ଟର ଅନର୍ସ ପେପରର ସିଲାବସ୍ ଡାଉନଲୋଡ଼୍ ହୋଇଯିବ। ତ ପ୍ରଥମେ ବହୁତ ସାରା ପେଜ୍ରେ ଆପଣମାନଙ୍କର ଅନର୍ସର ହିଁ ସିଲାବସ୍ ରହିବ, କିନ୍ତୁ ଯଦି ତାକୁ ସ୍କ୍ରୋଲ୍ ଡାଉନ୍ କରିବେ, ତ ଶେଷ ପର୍ଯ୍ୟାୟ ଆଡ଼କୁ କ'ଣ ରହିବ? ଜିଇର ସିଲାବସ୍ ମଧ୍ୟ ରହିଥିବ। ତ କୌଣସି ପିଲା ଯଦି ଅନ୍ୟ କୌଣସି ଅନର୍ସ ରଖିଛି ଆଉ ହିଷ୍ଟ୍ରି ଜିଇ ରଖିଛି, ତ ଏହିପରି ହିଷ୍ଟ୍ରି ଅନର୍ସର ସିଲାବସ୍ରେ ହିଷ୍ଟ୍ରି ଜିଇର ସିଲାବସ୍ ସେ ପାଇପାରିବ। ଦେଖନ୍ତୁ, ଏଠାରେ ଅଛି ଜେନେରିକ୍ ଇଲେକ୍ଟିଭ୍ ପେପର ଫାର୍ଷ୍ଟ। ତ ଫାର୍ଷ୍ଟ ସେମିଷ୍ଟାରରେ ହିଷ୍ଟ୍ରି ଜିଇ ରଖିଥିଲେ ଏହି ପେପର ଫାର୍ଷ୍ଟ ପଢ଼ିବ ସେ, paper second generic elective, generic elective paper third, ଜେନେରିକ୍ ଇଲେକ୍ଟିଭ୍ ପେପର୍ 4। ତ ଏହିପରି ଜେନେରିକ୍ ଇଲେକ୍ଟିଭ୍ର ସିଲାବସ୍ ଡାଉନଲୋଡ଼୍ କରିହୁଏ। ଆପଣ ଯେକୌଣସି ଅନର୍ସ ରଖିଥାନ୍ତୁ ନା କାହିଁକି, ଯଦି ଅନ୍ୟ କୌଣସି ଜିଇ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ସେହି ସବଜେକ୍ଟର ଅନର୍ସ ପେପରର ସିଲାବସ୍କୁ ଡାଉନଲୋଡ଼୍ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।